ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନେ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଅପକମିଂ ଫିଲ୍ମ ବାବଦରେ, ଯେଉଁଟାକି ଆଜି ହିଁ ତାର ବଡ଼ ଆନାଉନ୍ସମେଣ୍ଟଟା ହେଇଛି। ଆଉ ଜାଣିବା ଯେ ଅଲ୍ଲୁ ଅର୍ଜୁନଙ୍କର ବଡ଼ ଆନାଉନ୍ସମେଣ୍ଟଟା କ'ଣ ହେଇଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯେହେତୁ ଅଲ୍ଲୁ ଅର୍ଜୁନଙ୍କର ଆଜି ହାପି ବାଲା ବର୍ଥଡେ, ତ ସେଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଅଲ୍ଲୁ ଅର୍ଜୁନଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କର ପୁଷ୍ପା 2 ପରେ ପରେ ଯେଉଁ ଆଗାମୀ ଫିଲ୍ମଟା ଆସିବା ପାଇଁ ଯାଉଛି, ତାର ଅଫିସିଆଲ ଆନାଉନ୍ସମେଣ୍ଟ ମେକରଙ୍କ ଦ୍ୱାରା ଆଜି କରିଦିଆଯାଇଛି। ଯେଉଁଟା ଅଛି କି ବହୁତ ଦିନ ପୂର୍ବରୁ ଯେଉଁ ସ୍ପେକୁଲେସନ୍ ଲଗାଯାଉଥିଲା ଯେ ଅଲ୍ଲୁ ଅର୍ଜୁନ ଆଟଲିଙ୍କର ନୂଆ କୋଲାବୋରେସନଟା ଆସିବା ପାଇଁ ଯାଉଛି, ତ ସାଙ୍ଗମାନେ, ଯାହାର ଆନାଉନ୍ସମେଣ୍ଟଟି ଆଜି ସନ୍ ପିକ୍ଚର୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଆନାଉନ୍ସ କରିଦିଆଯାଇଛି। ତ ସାଙ୍ଗମାନେ, ମେକରମାନେ କେବଳ ଆନାଉନ୍ସମେଣ୍ଟ ଭିଡ଼ିଓକୁ ରିଲିଜ୍ କରିନାହାନ୍ତି, ସେ ଆନାଉନ୍ସମେଣ୍ଟ ଭିଡ଼ିଓରେ ଗୋଟିଏ ବମ୍ ଫୁଟେଇ ଦେଇଛନ୍ତି। ମାନେ ଏ ଫିଲ୍ମରେ ସେମାନେ ହଲିଉଡ଼ରୁ ବଡ଼ ବଡ଼ ଟେକ୍ନିସିଆନକୁ ହାୟାର କରିଛନ୍ତି, ଯେଉଁଟାକି ଆପଣମାନେ ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ସେ ଟେକ୍ନିସିଆନ ମାନେ ଖାଲି ବଡ଼ ନୁହନ୍ତି, ବହୁତ ବଡ଼ ଟେକ୍ନିସିଆନ ହଲିଉଡ଼ରେ, ଯେଉଁମାନେ କି ଏଭେଞ୍ଜର୍ସ, ଏକ୍ୱାମେନ୍ ଆଉ ଟ୍ରାନ୍ସଫର୍ମର ଭଳିଆ ଫିଲ୍ମ ଦେଇଛନ୍ତି। ତ ସାଙ୍ଗମାନେ, ଯେଉଁମାନେ ହେଲେ କି ଟ୍ରାନ୍ସଫର୍ମରର ଭିଏଫ୍ଏକ୍ସ ଡିରେକ୍ଟର ଆଉ ଏକ୍ୱାମେନ୍, ଏଭେଞ୍ଜର୍ସର ଆର୍ଟ ଡିରେକ୍ଟର। ତ ସାଙ୍ଗମାନେ, ପୁଷ୍ପା 2 ପରେ ପରେ ଅଲ୍ଲୁ ଅର୍ଜୁନଙ୍କର ହାଇପ୍ ମାର୍କେଟରେ କହିଲେ ନ ସରେ। ଆଉ ଯବାନ ପରେ ପରେ ଅଟଲି କୁମାରଙ୍କର ନର୍ଥରେ ହଉ କି ସାଉଥରେ ହଉ, ସବୁଆଡ଼େ ତାଙ୍କ କ୍ରେଜ୍ ପୁରା ହାଇ ଲେଭେଲର। ଆଉ ଏ ଫିଲ୍ମରେ ଯେଉଁ ପ୍ରଡ୍ୟୁସର ଅଛନ୍ତି, ମାନେ ସନ୍ ପିକ୍ଚର୍ସର କଳାନିଧି ମାରନ, ସିଏ ବି ତାମିଲ ଇଣ୍ଡଷ୍ଟ୍ରିର ବହୁତ ବଡ଼ ପ୍ରଡକ୍ସନ ହାଉସ୍। କିନ୍ତୁ ଏ ଫିଲ୍ମ ଆନାଉନ୍ସମେଣ୍ଟ ହେବା ପୂର୍ବରୁ ଲାଗୁଥିଲେ କି ଏ ଫିଲ୍ମଟା ବିଗ୍ ହବ, କିନ୍ତୁ ଏ ଫିଲ୍ମଟି ଯେ ଏଡ଼େ ବିଗ୍, ମାନେ ଏଡ଼େ ବଡ଼ ଗ୍ରାଣ୍ଡ ହବ, ମାନେ ଧାରଣା ବାହାରେ। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମରେ ଯିଏ ମ୍ୟୁଜିକ୍ ଦେବା ପାଇଁ ଯାଉଛନ୍ତି, ସେଟା ମଧ୍ୟ କନଫର୍ମ ହେଇସାରିଛି, ଯେଉଁଟାକି ପ୍ରଡ୍ୟୁସରଙ୍କ ଦ୍ୱାରା ନୁହେଁ, କିନ୍ତୁ ତାମିଲ ତେଲୁଗୁ ମିଡ଼ିଆ ଦ୍ୱାରା କନଫର୍ମ ହେଇସାରିଛି କି ଏ ଫିଲ୍ମରେ ମ୍ୟୁଜିକ୍ ଦେବା ପାଇଁ ଯାଉଛନ୍ତି ସାଇ ଅଭୟଙ୍କର, ଯାହାଙ୍କର କି କେବଳ ଦୁଇଟି ଆଲବମରୁ ହିଁ ତାଙ୍କୁ ଅଟଲି ଆଉ ଅଲ୍ଲୁ ଅର୍ଜୁନଙ୍କ ସହିତ ଫିଲ୍ମ କରିବା ପାଇଁ ମିଳିଗଲା। ତ ସାଙ୍ଗମାନେ, ଆଉ ତା ଛଡ଼ା ସେ ମଧ୍ୟ ସୂର୍ୟାଙ୍କର ଅପକମିଂ ଫିଲ୍ମରେ ମ୍ୟୁଜିକ୍ ଦେଉଛନ୍ତି ଆଉ ରାଘବା ଲରେନ୍ସଙ୍କର ଯେଉଁ ଫିଲ୍ମ ଆସିବା ପାଇଁ ଯାଉଛି, ମାନେ ବେଞ୍ଚ, ସେଥିରେ ବି ସେ ମ୍ୟୁଜିକ୍ ଦେଉଛନ୍ତି। ତ ସାଙ୍ଗମାନେ, ଆଉ ତା ଛଡ଼ା ରିପୋର୍ଟ ଆସୁଛି କି ଯେ ଏ ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନ 175 କୋଟି ନେଉଛନ୍ତି। କେବଳ 175 କୋଟି ନେଉନାହାନ୍ତି, ତା ଛଡ଼ା ଏ ଫିଲ୍ମର ପୁରା ପ୍ରଫିଟ୍ରୁ 15% ସେ ନେବେ। ଆଉ ଏ ଫିଲ୍ମର ଯିଏ ଡାଇରେକ୍ଟର ଅଛନ୍ତି, ମାନେ ଏଟଲି କୁମାର, ଏ ଫିଲ୍ମ ପାଇଁ ସିଏ 100 କୋଟି ଟଙ୍କା ନେବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ତା ଛଡ଼ା ଏହା ମଧ୍ୟ ରୁମର ଆସୁଛି କି ଯେ ଏ ଫିଲ୍ମର ବଜେଟ୍ ହେବା ପାଇଁ ଯାଉଛି 600 କୋଟି। ତ ସାଙ୍ଗମାନେ, ତା ଛଡ଼ା ମେକରମାନଙ୍କର ପ୍ଲାନିଂ ଅଛି ଯେ ଏ ଫିଲ୍ମକୁ 2026 ସମରରେ ରିଲିଜ୍ କରିବା ପାଇଁ, କିନ୍ତୁ ଆଗକୁ କ'ଣ ହେଉଛି ଦେଖାଯାଉ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏଇ ଆନାଉନ୍ସମେଣ୍ଟ ଟିଜରଟି କେଉଁମାନେ ଦେଖିଛନ୍ତି? ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ କେମିତି ଲାଗିଲା? ସେମାନେ କ'ଣ ଦେଖି ସାରିଲା ପରେ ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି? କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଏ ଆନାଉନ୍ସମେଣ୍ଟ ଟିଜର ଦେଖି ସାରିଲା ପରେ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଏ ଫିଲ୍ମ ପାଇଁ କେତେ ବଢ଼ିଯାଇଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।